ଆଜି ଯେଉଁଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଯାହା କରିଛନ୍ତି ତାଙ୍କର 5T, ସେଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଛୋଟ ଛୋଟ ଜିନିଷର ଭୁଲ ଦେଖିକି ସେ ଯଦି ଏତେ ବଡ଼ ଆକ୍ସନ୍ ନେଇକି ସୁନ୍ଦରଗଡ଼ର ସିଡିଏମ୍ଓକୁ ସେ ଯଦି ବରଖାସ୍ତ କଲେ, ସେଥିରୁ ଜଣାପଡ଼ୁଛି ଯେ ସରକାର ଚାହୁଁଛନ୍ତି ଓଡ଼ିଶାର ଅଧିବାସୀ ଆଉ ସରକାରୀ କଳର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବାକୁ, ଯଦ୍ୱାରା କି ସରକାରୀ କର୍ମଚାରୀ ଫ୍ୟୁଚରରେ କୌଣସି ପ୍ରକାର ଅବହେଳା କରିବାକୁ ସେମାନେ ସେଇ ଜିନିଷକୁ ଡରିବେ।
ଏଡ଼େ ବଡ଼ ଅଫିସର ପ୍ରତିନିଧି ତାଙ୍କୁ ବହିଷ୍କାର କରାଯାଇଛି। କିଛି ଅପବ୍ୟବସ୍ଥା ଅଛି ବୋଲିକି ସେ ନେଲେ ଯେ ଖାଲି ଏଇଟା ଡିଷ୍ଟ୍ରିକ୍ଟ ଏବଂ ଥାନାର କଥା ନୁହେଁ, ଏଇଟା ବ୍ଲକ ଲେବୁଲ ଏବଂ ପଞ୍ଚାୟତ ଲେବୁଲକୁ ବି ରେଟ୍ ହେବାର ଜରୁରୀ ଏ।
ନିଜ କାମରେ ଯିଏ ଯଦି ହେଲା କଲା, କାହାକୁ ମାଫ କରାଯିବ ନାହିଁ। ଗୋଟେ କର୍ମଚାରୀ ପଦବୀରେ ଭୂଷିତ କରାହୋଇଛି ତ କର୍ମଚାରୀମାନେ କାଣା ଲୋକଙ୍କ ସେବା କରିବାଟା ହିଁ ମୁଖ୍ୟ ଜିନିଷ। ସେ ଉଦ୍ଦେଶ୍ୟଟା ସେ ତାଙ୍କ ମୁଣ୍ଡରେ ଏବେ ଚେତାଇ ଦେବାର ଲାଗି ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ତାଙ୍କ ସହିତ ଆମେ ଅଛୁ ଆଉ ଥିବୁ।
ସାରା ଭାରତ ଦେଶରେ ଏତିକି କରପ୍ସନ୍ ଚାଲିଛି, ତାର ଉପରେ ଓଡ଼ିଶା ସରକାର ଗୋଟେ ବହୁତ ବଢ଼ିଆ ଷ୍ଟେପ୍ଟେ ନେଇଛନ୍। ଯେତିକି ବି ସରକାର ବାବୁମାନେ ନିଜ ମନମୁଖୀ କାମ କରୁଛନ୍ତି, ଲୋକକୁ ଲୋକ ଭାବୁନାହାନ୍ତି, ସେସବୁ ଜିନିଷ ଏବେ ଖତମ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛନ୍ତି 5T, ସେଥିରେ ସୁନ୍ଦରଗଡ଼ବାସୀ ସାଙ୍ଗେ ସାଙ୍ଗେ ପୁରା ଓଡ଼ିଶାବାସୀ ବହୁତ ଉପକୃତ ହେବେ ଏବେ।
ନବୀନ ପଦ୍ଧତିରେ ଶାସନ ଆହୁରି ସ୍ୱଚ୍ଛ, ମୋ ସରକାରରେ ଲୋକେ ହେଲେ ସଶକ୍ତ।